ରାଜ୍ୟରେ ଅସହ୍ୟ ଖରା ହେଲାଣି। ଏପରିକି ଦୁଇପହରେ ଘରୁ ବାହାରିଲେ ଦେହ ପୋଡ଼ିଗଲା ଭଳି ଲାଗୁଛି। ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଆରମ୍ଭ ହୋଇଥିବାରୁ ଏହାକୁ ନଜରରେ ରଖି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରତ୍ୟେକ ଜିଲ୍ଲାପାଳମାନଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ଯେ 11 ଘଟିକାରୁ 3 ଘଟିକା ପର୍ଯ୍ୟନ୍ତ ବାହାରକୁ ନ ବାହାରିବା ପାଇଁ ପ୍ରତ୍ୟେକ ଗହଳି ସ୍ଥାନ ଓ ବସ୍ରେ ବିଶୁଦ୍ଧ ପାନୀୟ ଜଳ ଓ ORS ରଖିବା ସହ ବସଷ୍ଟାଣ୍ଡମାନଙ୍କରେ ଜଳଛତ୍ର ଖୋଲିବାକୁ କୁହାଯାଇଛି। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକରେ ଥିବା 8 ଗୋଟି ପଞ୍ଚାୟତରେ ଏପର୍ଯ୍ୟନ୍ତ ଜଳଛତ୍ର ଖୋଲି ନାହିଁ। ଗାଁମାନଙ୍କରୁ ଆସୁଥିବା ଲୋକମାନେ ବ୍ୟାଙ୍କ, ତହସିଲ, ବ୍ଲକ ଓ ଅନ୍ୟାନ୍ୟ ଅଫିସ ସହିତ ବଜାର ଉପରେ ଏପର୍ଯ୍ୟନ୍ତ ଜଳଛତ୍ର ଖୋଲି ନାହିଁ। ଫଳରେ ଗରିବ ନିରୀହ ଲୋକମାନଙ୍କଠାରୁ ଆରମ୍ଭ କରି ଛାତ୍ରଛାତ୍ରୀମାନେ ପାଣି ପିଇବାରୁ ବଞ୍ଚିତ ହେଉଛନ୍ତି। ଏନେଇ ଗଣିଆରେ ତୁରନ୍ତ ଜଳଛତ୍ର ଖୋଲିବାକୁ ଅଞ୍ଚଳବାସୀ ଜିଲ୍ଲାପାଳ ମହୋଦୟଙ୍କୁ ଦାବି କରିଛନ୍ତି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।